ମୁଖ୍ୟ ଆକର୍ଷଣ ରହିଛନ୍ତି ଏ ମିଶ୍ରଣ ପର୍ବର। ସେମାନେ ଦୁଇ ଜଣ ବିଶିଷ୍ଟ ନେତୃମଣ୍ଡଳୀ ଏବଂ ଯେଉଁମାନେ ପଲିଟିକ୍ସରୁ ନୁହଁ, ହେଲ୍ଥ କେୟାରରୁ, ସ୍ୱାସ୍ଥ୍ୟ ସେବାରୁ ଆସିଛନ୍ତି। ଆମର ସହିତ ମଞ୍ଚରେ ଅଛନ୍ତି ବ୍ରିଗେଡିୟର ପ୍ରଫେସର ଡକ୍ଟର ପି.କେ. ସାହୁ ମହୋଦୟ। ଆମେ ଡକ୍ଟର ସାହୁଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବ୍ରିଗେଡିୟର ପ୍ରଫେସର ଡକ୍ଟର ପି.କେ. ସାହୁ, ସେ MBBS Utkal, MS General Surgery AFMC Pune, MCH Neurosurgery AIIMS New Delhi। ସେ ଆଗରୁ ପ୍ରଫେସର ଏବଂ HOD neuro spine radio ସର୍ଜରୀର ଥିଲେ ଆର୍ମି ହସ୍ପିଟାଲ, RNR ବେସ୍ ହସ୍ପିଟାଲ ନ୍ୟୁ ଦିଲ୍ଲୀରେ ଆର୍ମିର। ଆର୍ମ ଫୋର୍ସେସ୍ ମେଡିକାଲ କଲେଜ ପୁନେରେ ପ୍ରଫେସର ଥିଲେ ଏବଂ ଡକ୍ଟର ଥିଲେ। OIC surgical ଡିଭିଜନରେ ଥିଲେ, HOD Neuro Spine Radio Surgery, Command Hospital, South Command, Pune, Professor HOD Neuro Surgery, Command Hospital, Air Force, Bangalore ଏବଂ ପ୍ରେଜେଣ୍ଟଲି ସେ ଅଛନ୍ତି Professor Neuro and Spine Surgery, KIMS ଭୁବନେଶ୍ୱରରେ। ସେ ଚିଫ୍ କନସଲଟାଣ୍ଟ ଅଛନ୍ତି Neuro Spine and Radio Surgery, Apollo Hospitals ଭୁବନେଶ୍ୱରରେ। ତା ସହିତ ସେ ଡାଇରେକ୍ଟର ଆଣ୍ଡ ପ୍ରିନ୍ସିପାଲ କନସଲଟାଣ୍ଟ ଅଛନ୍ତି ନ୍ୟୁରୋ ସର୍ଜରୀର ସନସାଇନ୍ ହସ୍ପିଟାଲ ଭୁବନେଶ୍ୱର। ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ଅନେକ କାମ, ଅନେକ ସେବା ସେ କରି ଆସିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ବିଶେଷ କରି ସ୍ପାଇନ୍ ଏବଂ ରେଡିଓ ସର୍ଜରୀରେ ସେ ଓଡ଼ିଶାବାସୀଙ୍କର ସବୁବେଳେ ସେବା କରି ଆସିଛନ୍ତି, ସେଇଟା ଆପଣଙ୍କର ସନସାଇନ୍ ହସ୍ପିଟାଲ ହଉ ଅର୍ ଅଦରୱାଇଜ ଡିଫରେଣ୍ଟ ହସ୍ପିଟାଲ୍ସରେ ହଉ, ଏ ସବୁଗୁଡ଼ିକ ବିଷୟ ଆମ ପାଇଁ ଉଲ୍ଲେଖନୀୟ। ଏବଂ ନିଶ୍ଚୟ ତାଙ୍କର ସମାଜ ସେବା ପାଇଁ ଓ ବିଶେଷ କରି ସ୍ୱାସ୍ଥ୍ୟ ସେବା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ନିଶ୍ଚୟ ଆଜି ବିଜୁ ଜନତା ଦଳ ତାଙ୍କର ମିଶ୍ରଣ ସହିତ ସେ ଆଗାମୀ ଦିନମାନଙ୍କରେ ଆହୁରି କଣ୍ଟ୍ରିବ୍ୟୁଟ୍ କରିପାରିବେ, ତାଙ୍କର ରିଚ୍ କଣ୍ଟ୍ରିବ୍ୟୁସନ୍ସ ଦେଇପାରିବେ ଓଡ଼ିଶାର ବିକାଶ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି 2034ରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଗଢ଼ି ତୋଳିବା ପାଇଁ, ପ୍ରଫେସର ଡକ୍ଟର ପି.କେ. ସାହୁ ମହୋଦୟ, ବ୍ରିଗେଡିୟର, ସିଏ ତାଙ୍କୁ ଆୱାର୍ଡ ଦିଆଯାଇଥିଲା by the Governor of Odisha for contribution in the field of neurotrauma care.
Patients ମାନଙ୍କୁ ସେଥିରେ ଯାହା ବି ଦରକାର, ଆମେ ଧରନ୍ତୁ ଇମ୍ପ୍ଲାଣ୍ଟ କିଛି ଲଗାଉଛେ, ବଙ୍କା ହେଇଛି ସ୍କ୍ରୁ ଲଗାଉଛେ, ସେଥିରେ ଯାହା ଭଲ ହେଇପାରିବ, ସେଇଟା କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଦିଆଯାଏନି, ଯେଉଁଟାକି ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦ୍ୱାରା ଦିଆଯାଇଛି। ଆମେମାନେ ସନସାଇନ୍ ହସ୍ପିଟାଲରେ ପ୍ଲସ୍ ଆପୋଲୋ ହସ୍ପିଟାଲ ମଧ୍ୟ ଏଇସବୁ ଯେଉଁ ଡିଫିକଲ୍ଟ ବେମାରୀ, ଗାଁର ଗରିବରୁ ଗରିବ ଲୋକ ଯେଉଁ ସୁବିଧା ପାଇପାରୁନଥିଲେ, ସେମାନେ ବାହାରକୁ ଯାଇପାରୁନଥିଲେ, କିନ୍ତୁ ଏଇ ସୁବିଧା ହେବା ଦ୍ୱାରା ସବୁ ହେଇଛି। ମୋର ଆଶା ଏଇଟା ଆହୁରି ସରଳ କରାଯିବ, ଅଧିକ ଲୋକଙ୍କୁ ଇନଭଲ୍ଭ କରାଯିବ, ଯାହାଦ୍ୱାରା ଡିଫିକଲ୍ଟ ଚିକିତ୍ସା ଯେଉଁ ହେଉଛି, ବ୍ରେନ୍ ପାଇଁ ହଉ, ସ୍ପାଇନ୍ ପାଇଁ ହଉ, ହାର୍ଟ ପାଇଁ ହଉ, ଜଏଣ୍ଟ ପାଇଁ ହଉ, ଯେଉଁଗୁଡ଼ାକ ସବୁ ଡିଫିକଲ୍ଟ, ସବୁ ହସ୍ପିଟାଲ ହେଇପାରିବନି, ସୁପର ସ୍ପେଶାଲିଟି ହସ୍ପିଟାଲ ହେଉଛି, ତା ପାଇଁ ସମ୍ପୂର୍ଣ୍ଣ ସୁବିଧା କରାଯାଇଛି। ଆଉ ସମସ୍ତଙ୍କୁ କଭର କଲେ ସେମାନେ ସୁବିଧା ପାଇପାରିବେ, ଗରିବ ଲୋକ ମଧ୍ୟ ତା ଦ୍ୱାରା ସୁବିଧା ପାଇପାରିବେ। ଆଉ ଗୋଟେ ଭଲ ଜିନିଷ ଯେଉଁଟା ହେଇଛି, ଲେଡ଼ିଜ୍ ମାନଙ୍କର 10 ଲକ୍ଷ ପର୍ଯ୍ୟନ୍ତ ଅଛି। ଧରନ୍ତୁ ଗୋଟେ ଲେଡ଼ିର ଷ୍ଟ୍ରୋକ୍ଟିଏ ହେଇଗଲା, ତାର କିଛି ଅପରେସନ୍ କରାଗଲା, ସେଥିରେ ସକ୍ସେସଫୁଲ୍ ହେଲାନି, ଆଉ କିଛି ଅପରେସନ୍ ଅପ୍ ଟୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଖର୍ଚ୍ଚ କରିପାରିବେ।
ନମସ୍କାର। ମୁଁ ସର୍ବପ୍ରଥମ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର 5ଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ଆମର ମାନ୍ୟବର ରାଜ୍ୟସଭା ସାଂସଦ ପାତ୍ର ସାର୍, ମାନ୍ୟବର ସାଂସଦ, ଏକ୍ସ ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଯୋଗୁଁ ଆଜି ମୁଁ ବିଜୁ ଜନତା ଦଳ ସାମିଲ ହେଇପାରିଛି। ଆଉ ଏ ବିଶେଷ ଭାବରେ ସାମିଲ ହେବା ପଛରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ମୋତେ ବହୁତ ସାହସ ଦେଇଛି କି ମୁଁ କିଛି ଆମର ଏ ଓଡ଼ିଶା ପାଇଁ, ସୋସାଇଟି ପାଇଁ କିଛି କରିପାରିବି। ମୋର ସୋସାଇଟି ସୋସିଆଲ ସର୍ଭିସ କାମ ଜାରି ରହିଛି। ମୋର ସୋସିଆଲ କାମ, ମୋର କିଛି ଅର୍ଗାନାଇଜେସନ୍ ନାହିଁ, NGO କିଛି ନାହିଁ, କିନ୍ତୁ 160 ଜଣ ଅନ୍ଧ ପିଲାମାନେ ପଢ଼ୁଛନ୍ତି, ଆମେ ସାଙ୍ଗମାନେ ମିଶି ପଢ଼ଉଛୁ। ଆଦିବାସୀ ମହିଳା, ଆଦିବାସୀ ପିଲାମାନେ ସମସ୍ତେ ଥ୍ରୁ ଆଉଟ୍ 60ଟା ସେଣ୍ଟର ଓଡ଼ିଶା ସାରା ପଢ଼ୁଛନ୍ତି ପାଠ। ଟ୍ୟୁଟର ଆମେ ରଖିଛୁ 60 61 ସେଣ୍ଟରରେ। ଆଗକୁ ମୁଁ ଆଶା ରଖୁଛି, ଆମ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ ଓଡ଼ିଶା ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ।